ବଜାରରେ ମିଳୁଥିବା ନକଲି ପନିର କାରବାର ରୋକିବା ପାଇଁ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆମ ପାଖରେ ଅନେକ ଖବର ରହିଛି। ଲଗାତାର କଟକ ଏବଂ ପୁରୀରେ ନକଲି ପନିର ଜବତ କରିଛି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ। ନକଲି ପନିର ହେଉ କି ଅନ୍ୟ କିଛି ଖାଦ୍ୟ, ତାକୁ ଚିହ୍ନଟ କରିବା ପାଇଁ, ଧରିବା ପାଇଁ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମଧ୍ୟ ପରାମର୍ଶ ଦେଉଛୁ, ସେମାନେ ଏଭଳି ଖାଦ୍ୟଠୁ ଦୂରରୁ ରହିବା ଦରକାର ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଫୁଡ୍ ସେଫ୍ଟି ବିଭାଗଟା ଅଛି ଏବଂ ଆମେ ନିର୍ଦ୍ଦେଶ ଦେଇଥିଲୁ ଆମର ଡାଇରେକ୍ଟର ଫୁଡ୍ ସେଫ୍ଟିକୁ। ଏବଂ ଆପଣ ଦେଖିଥିବେ ମଝିରେ ଲଗାତାର 2-3 ଦିନ ଧରିକିରି କଟକ ପୁରୀ ଏରିଆରେ ଏ ଯେଉଁ ନକଲି ପନିରର ତାକୁ ରେଡ୍ ମଧ୍ୟ କରାହେଇଛି, ଧରା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜାରି ରହିବ ଏବଂ ମୋର ଜନସାଧାରଣଙ୍କୁ ଅନୁରୋଧ ରହିବ ଯେ ଆଡଲ୍ଟ୍ରେଟ୍ ଫୁଡ଼୍ ଯେଉଁଟା ଅଛି ତାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ।
ବଜାରରେ ମିଳୁଥିବା ନକଲି ପନିର କାରବାର ରୋକିବା ପାଇଁ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆମ ପାଖରେ ଅନେକ ଖବର ରହିଛି। ଲଗାତାର କଟକ ଏବଂ ପୁରୀରେ ନକଲି ପନିର ଜବତ କରିଛି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ। ନକଲି ପନିର ହେଉ କି ଅନ୍ୟ କିଛି ଖାଦ୍ୟ, ତାକୁ ଚିହ୍ନଟ କରିବା ପାଇଁ, ଧରିବା ପାଇଁ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମଧ୍ୟ ପରାମର୍ଶ ଦେଉଛୁ, ସେମାନେ ଏଭଳି ଖାଦ୍ୟଠୁ ଦୂରରୁ ରହିବା ଦରକାର ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଫୁଡ୍ ସେଫ୍ଟି ବିଭାଗଟା ଅଛି ଏବଂ ଆମେ ନିର୍ଦ୍ଦେଶ ଦେଇଥିଲୁ ଆମର ଡାଇରେକ୍ଟର ଫୁଡ୍ ସେଫ୍ଟିକୁ। ଏବଂ ଆପଣ ଦେଖିଥିବେ ମଝିରେ ଲଗାତାର 2-3 ଦିନ ଧରିକିରି କଟକ ପୁରୀ ଏରିଆରେ ଏ ଯେଉଁ ନକଲି ପନିରର ତାକୁ ରେଡ୍ ମଧ୍ୟ କରାହେଇଛି, ଧରା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜାରି ରହିବ ଏବଂ ମୋର ଜନସାଧାରଣଙ୍କୁ ଅନୁରୋଧ ରହିବ ଯେ ଆଡଲ୍ଟ୍ରେଟ୍ ଫୁଡ଼୍ ଯେଉଁଟା ଅଛି ତାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ।
ବଜାରରେ ମିଳୁଥିବା ନକଲି ପନିର କାରବାର ରୋକିବା ପାଇଁ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆମ ପାଖରେ ଅନେକ ଖବର ରହିଛି। ଲଗାତାର କଟକ ଏବଂ ପୁରୀରେ ନକଲି ପନିର ଜବତ କରିଛି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ। ନକଲି ପନିର ହେଉ କି ଅନ୍ୟ କିଛି ଖାଦ୍ୟ, ତାକୁ ଚିହ୍ନଟ କରିବା ପାଇଁ, ଧରିବା ପାଇଁ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମଧ୍ୟ ପରାମର୍ଶ ଦେଉଛୁ, ସେମାନେ ଏଭଳି ଖାଦ୍ୟଠୁ ଦୂରରୁ ରହିବା ଦରକାର ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଫୁଡ୍ ସେଫ୍ଟି ବିଭାଗଟା ଅଛି ଏବଂ ଆମେ ନିର୍ଦ୍ଦେଶ ଦେଇଥିଲୁ ଆମର ଡାଇରେକ୍ଟର ଫୁଡ୍ ସେଫ୍ଟିକୁ। ଏବଂ ଆପଣ ଦେଖିଥିବେ ମଝିରେ ଲଗାତାର 2-3 ଦିନ ଧରିକିରି କଟକ ପୁରୀ ଏରିଆରେ ଏ ଯେଉଁ ନକଲି ପନିରର ତାକୁ ରେଡ୍ ମଧ୍ୟ କରାହେଇଛି, ଧରା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜାରି ରହିବ ଏବଂ ମୋର ଜନସାଧାରଣଙ୍କୁ ଅନୁରୋଧ ରହିବ ଯେ ଆଡଲ୍ଟ୍ରେଟ୍ ଫୁଡ଼୍ ଯେଉଁଟା ଅଛି ତାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ।